ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏ ଭିଡ଼ିଓଟା ହେଉଛି, ଆଜି ହେଉଛି ରବିବାର, ଶୁକ୍ରବାରର ଭିଡ଼ିଓ। ଆଉ ଏଠି ମୁଁ ସବୁ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ ଆଇରନ୍ କରି ମରାମରି କରୁଛି। ସନ୍ଧ୍ୟାବେଳେ ଟାଇମ୍ ହେଉଥିଲା, ଭିଡ଼ିଓଟା ମୁଁ ଦେଇପାରିନଥିଲି। ଆଉ ଏଠି ଟିକେ ପୁରା କପଡ଼ା ଫପଡ଼ା ସବୁ ମୁଁ ଆଇରନ୍ ସବୁ ମାରିବାରେ ଲାଗିଛି। ତ ଆମକୁ ଯିବାର ଅଛି କୁଣିଆ, ମାନେ ଆମେ ଯିବୁ ଜଡ଼ା ଯିବା ପାଇଁ ଅଛି। ତ ଏଠି ମୁଁ ସବୁ ଆଇରନ୍ ଫାଇରନ୍ ସବୁ କରିନେଉଛି। ପୁଅର ଡ୍ରେସ୍ ଆଉ ତାଙ୍କର ଡ୍ରେସ୍ ସବୁକୁ ଆଇରନ୍ ମାରିଦେଉଛି। ଆଉ ଏଠି ମୁଁ ଆଇରନ୍ ମାରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଏ ହେଉଛି ତା ଆର ଦିନର ଭିଡ଼ିଓ, ମାନେ ଶନିବାର ଦିନର ଭିଡ଼ିଓ। ତ ଏଠି ଆମେ ସକାଳୁ ସବୁ ଉଠିକି ଆମେ ସବୁ ଏଠି ବାହାରିକି ସବୁ ରେଡ଼ି ହେଇସାରିଥିଲୁଣି। ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇସାରିଲାଣି। ଆଉ ତାପରେ ଯିବୁ ଆମେ, ବାହାରିବୁ। ତ ବୋଉ ତାଙ୍କର ପାଣି ଫାଣି ବୋଟଲ ସବୁ ଭର୍ତ୍ତି କରିନେଉଛନ୍ତି। ଆଉ ଏଠି ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି। ଆଉ ଆମେ ବାହାରି ପଡ଼ିବୁ, ସମସ୍ତେ ବାହାରି ସାରିଲେଣି। ଆଉ ମୁଁ ଖାଲି ଟିକେ ବାକି ଅଛି। ତାପରେ ରେଡ଼ି ହେଇକିରି ଆମେ ପୁରା ସିଧା ବାହାରିବୁ। ବାହାରିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତେ ବି ରେଡ଼ି ହେଇସାରିଲେଣି, ବାକି ଅଛି ମୁଁ। ତ ବାହାରି ବାହାରିକି ଯିବୁ ସକାଳ ବସ୍ରେ। ଆଉ ଗୋଟେ ମୁଁ ବାହାରିକି ବସ୍ ଷ୍ଟପ୍ରେ ଜଗିଛୁ, ଯେଉଁଟାକି ଆମ ଗାଁ ପାଖରେ ବସ୍ ଷ୍ଟପ୍, ଯେଉଁଠି ଯିବା ଆସିବା କରେ। ସକାଳ ସକାଳ ଟାଇମ୍ରେ ବସ୍ରେ ଆମେ ଯାଉଛୁ, ଯେନ୍ ଖରାବେଳେ ଗଲେ ଛୁଆଙ୍କୁ ବି ବହୁତ ହିଁ ମାନେ ବିରକ୍ତି ଲାଗେ। ଖରା ଟାଇମ୍ରେ ଗଲାବେଳକୁ ମାନେ ବିଚଳିତ ବି ହେଇଯାଆନ୍ତି ଖରାରେ ଗରମଟାରେ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ଆଉ ଯେଉଁଟାକି ଆମେ 12ଟା 1ଟା ଟାଇମ୍ରେ ଏମିତି ପହଞ୍ଚିଯିବୁ। ତ ଏଠି ଆମେ ବସ୍ ବି ଆସିଯାଇଥିଲା, ଆଉ ଏଠି ଆମେ ବସ୍ରେ ବସି ବି ପଡ଼ିଥିଲୁଣି। ଆଉ ସିଟ୍ ଆମକୁ ମିଳିନଥିଲା, କିନ୍ତୁ ଗୋଟେ ପଛ ସିଟ୍ ଉପରେ ବସିଥିଲୁ। ପୁଅ, ମୋ ଝିଅ ସେ ତାଙ୍କର ଠିଆ ହେଇଥିଲେ। ଆଉ ଏଠି ଆମେ ପୁରା ଚାଲିଲୁ। ତ ଏବେ ଆମକୁ ସିଟ୍ ବି ପୁରା ମିଳିଯାଇଥିଲାଣି। ଆଉ ଏଠି ମୋ ଝିଅ ତାର ବସିଛି, ଆଉ ଏଠି ମୋ ପୁଅ ବି ବସିଛି, ଦେଖୁଛି। ଆଉ ଏଠି ସବୁ ଚାଲିଲୁ ଆମେ ଏବେ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି କିଛି କିଛି, ଯେତିକି ଯାହା ବି କରିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ, ଭିଡ଼ିଓ କେବଳ ଆମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ତ ଆମେ ଏଠି ଓହ୍ଲେଇ ସାରିଥିଲୁଣି କେଉଁଝର ଥିଲୁ। ଘରୁ ଆସିଲୁ ଆମେ କେତେଟା, 8ଟା ଟାଇମ୍ରେ, ଆଉ ପହଞ୍ଚିଲୁ ଏଠି 11ଟା, ରାଇଟ୍ 11ଟାରେ। ତ ଏବେ ଯାଉଛୁ ଆମେ ଅଟୋରେ ଆଉ ସିଧା ଯୋଡ଼ା ବଡ଼ବିଲ ବସଷ୍ଟାଣ୍ଡ। ତ ସେଠୁ ଆମେ ବସ୍ ଧରିବୁ, ତାପରେ ଯିବୁ। ତ ଏଠି ଗୋଟେ ଷ୍ଟପେଜଟେ ପଡ଼ିଲା, ଆଉ ଏଠି ଆମେ ସବୁ ଏବେ ଅଟକିଛି ଗାଡ଼ି ଟିକେ, ତାପରେ ଆମେ ପୁଣି ଯିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଖାଲି ଆଜି ଯିବାର ଭିଡ଼ିଓଟା ଦେଇଦେଇଛି, ଆଉ ପହଞ୍ଚି ସାରିକି ମୁଁ ଭିଡ଼ିଓ ଦେଇନାହିଁ। ପହଞ୍ଚି ସାରିକି ପହଞ୍ଚିଲୁ, 2:30 ଟାଇମ୍ ହେଇଯିବ। ଆଉ ଭୋକ ବି ଜୋରସୋର ହେଇଥିଲା, ପୁଣି ଟାୟାର୍ଡ଼ ବି ଥକି ପଡ଼ିଥିଲୁ। ମୁଣ୍ଡ ତ ମୋର ପୁରା ପ୍ରବଳ ବିନ୍ଧା ବିନ୍ଧି ହେଉଥିଲା। ତ ସେଥିପାଇଁ ମୁଁ ସିଧା ଶୋଇ ପଡ଼ିଲି। ଆଉ କିଛି ଇଭିନିଂରେ ନାହିଁ, କିଛି ନାହିଁ, ଭିଡ଼ିଓ କିଛି ନାହିଁ। ତ ବାସ୍ ମୁଁ ଯିବାଟା ହିଁ ଭିଡ଼ିଓଟା କରୁଛି, ମୁଁ ପହଞ୍ଚିକି ବି ଭିଡ଼ିଓ କରିନାହିଁ। ତ ଏତିକି ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ତାପରେ ମୁଁ ପହଞ୍ଚିଲେ ମୁଁ ପୁଣି ଥରେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
କେତେବେଳେ ପହଞ୍ଚିବା ତାହେଲେ ଆମେ ସେଠି?
ଆମେ ଏବେ ବସଷ୍ଟାଣ୍ଡରେ ପହଞ୍ଚିକି ଓହ୍ଲୁଣି। ଆଉ ଏଠି ଆମେ ଓହ୍ଲଉ ଓହ୍ଲଉକା ସାଙ୍ଗେ ସାଙ୍ଗେ ମାନେ ଇଏ ଡାକୁଛି କୋଉଠିକି ଯିବ, ସିଏ ଡାକୁଛି କୋଉଠିକି ଯିବ, ଚାଲ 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 କହିକି ମାନେ ଲଗେଇଛନ୍ତି। ତ ଆମେ ଫାଇନାଲି ବସ୍ ବି ଲାଗିଥିଲା ସାଙ୍ଗେ ସାଙ୍ଗେ ଯୋଉଟା ବଡ଼ବିଲ ବସ୍। ତ ଆମେ ସିଧା ବସ୍ରେ ଚଢ଼ିଗଲୁଣି ଫଟାଫଟ। ଆଉ ଏଠି କେତେ ସାରା ଲୋକ ବି ଦେଖିପାରୁଥିବେ। ଆଉ ବସ୍ ବି ପୁରା ଲାଗିଥିଲାଣି। ଏଠି ଅଟୋରୁ ଆମେ ଏବେ ଜଷ୍ଟ ଓହ୍ଲଉଛୁ। ଆଉ ମାନେ ସବୁ ଲୋକ ଆମ ପାଖରେ ଅଟୋରୁ ଓହ୍ଲଉ ଲୋକମାନେ ସବୁ ଲୋକ ଆସିକିରି ପୁରା ଏକାଠି ହେଇଯିବେ ଯେ କୁଆଡ଼େ ଯିବେ, କୁଆଡ଼େ ଯିବେ, କୁଆଡ଼େ ଯିବେ, ପଚାରି ପଚାରିକା ସବୁ। ତ ଆମେ ଏବେ ଯାଉଛୁ ସିଧା ଗାଡ଼ି ପାଖ, ବସ୍ ପାଖକୁ। ବସ୍ ବି ଲାଗିଗଲାଣି, ଆମେ ସିଧା ବସ୍ ପାଖକୁ ଯାଉଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସଙ୍ଗେ ଟିକେ ସେୟାର କରିନେବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ ବାଇ। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରିଦିଅନ୍ତୁ।